ଆଇଏଏସ୍ ବାବୁଙ୍କ ନୂଆ ଠିକଣା ଭବାନୀପାଟଣା ଜେଲ୍। ଧର୍ମଗଡ଼ ଉପଜିଲ୍ଲାପାଳ ଆଇଏଏସ୍ ଧୀମାନ ଚକମା ଜେଲ୍ରେ ରାତି କାଟିଲେ। ତେବେ ଜେଲ୍ ଭିତରେ ଥିବା ମେଡିକାଲରେ ତାଙ୍କୁ ରଖାଯାଇଛି। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଅବଜରଭେସନ ପାଇଁ ଜେଲ୍ ଭିତରେ ଥିବା ମେଡିକାଲରେ ତାଙ୍କୁ ରାତିରେ ରଖାଯାଇଥିଲା। ରାତିରେ ଚୁଡ଼ା ଓ ଗୁଡ଼ ଖାଇବାକୁ ଦିଆଯାଇଥିଲା। ଆଜି ସକାଳୁ ବ୍ରେକଫାଷ୍ଟରେ ଚୁଡ଼ା ସନ୍ତୁଳା, ଡାଲମା ଓ ଚା ଦିଆଯାଇଛି। ଧର୍ମଗଡ଼ ଉପଜିଲ୍ଲାପାଳ ଧୀମାନ ଚକମାଙ୍କୁ 10 ଲକ୍ଷ ଟଙ୍କାର ଲାଞ୍ଚ ମାମଲାରେ ଗତକାଲି ଗିରଫ କରିଥିଲା ଭିଜିଲାନ୍ସ। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ସେ ଖୁବ୍ ଶୀଘ୍ର ନିଲମ୍ବିତ ହେବେ। କଳିଙ୍ଗ ଟିଭିକୁ ନିର୍ଭରଯୋଗ୍ୟ ସୂତ୍ରରୁ ସୂଚନା ମିଳିଛି। କୌଣସି ଉଚ୍ଚ ପଦସ୍ଥ ଅଧିକାରୀ ଗିରଫ ହେଲେ ସାଧାରଣତଃ ତୁରନ୍ତ ନିଲମ୍ବିତ କରାଯାଏ। ଏହାଦ୍ୱାରା ନିରପେକ୍ଷ ତଦନ୍ତ ନିଶ୍ଚିତ ହେବ। ଫଳରେ ତଦନ୍ତରେ ହସ୍ତକ୍ଷେପ ରୋକାଯାଇପାରିବ। ଜଣେ କ୍ରସର ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲାଞ୍ଚ ନେଇ ଧରାପଡ଼ିବା ପରେ ଆଇଏଏସ୍ ଅଧିକାରୀ ଧୀମନ ଚକମାଙ୍କ ଅଫିସ ଓ ବାସଭବନରେ ଚଢ଼ାଉ ହୋଇଥିଲା। ଚଢ଼ାଉ ବେଳେ ତାଙ୍କ ବାସଭବନରୁ ନଗଦ 47 ଲକ୍ଷ ଟଙ୍କା ଜବତ କରାଯାଇଥିଲା। ଆଇନଗତ କାର୍ଯ୍ୟାନୁଷ୍ଠାନର ଭୟ ଦେଖାଇ ସବ୍ କଲେକ୍ଟର ଧୀମନ ଚକମା ଜଣେ ସ୍ଥାନୀୟ କ୍ରସର ବ୍ୟବସାୟୀଙ୍କୁ 20 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମ କିସ୍ତିରେ 10 ଲକ୍ଷ ଟଙ୍କା ଲାଞ୍ଚ ନେବାବେଳେ ତାଙ୍କୁ ଟ୍ରାପ୍ କରିଥିଲା ଭିଜିଲାନ୍ସ। ତାଙ୍କ ଅଫିସ ଓ ବାସଭବନରେ ରେଡ୍ ବେଳେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ କରାଯାଇଛି। ଏ ସମ୍ପର୍କରେ vigilance cell PS case number 6/2025, 7 PC ଆଇନ 1988, ପିସି ଆଇନ 2018 ଦ୍ୱାରା ପଞ୍ଜୀକୃତ ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ। ବିଭୂତି, ଆଜି ନିଲମ୍ବିତ ହୋଇପାରନ୍ତି ଆଇଏଏସ୍ ଧୀମାନ, ଯାହା ଚର୍ଚ୍ଚା ଓ ଆଲୋଚନା କରାଯାଉଛି, ଏହାରି ଭିତରେ ଅଧିକ ସୂଚନା ଏ ବାବଦରେ କ'ଣ ଆସିପାରୁଛି?
ଦେଖନ୍ତୁ ଶିବାନୀ, ଯେହେତୁ ଜଣେ ଆଇଏଏସ୍ ଅଫିସର ଏବଂ ବିଧି ବ୍ୟବସ୍ଥା ଆଇନ ଅନୁଯାୟୀ ଯେତେବେଳେ ସେ ଲାଞ୍ଚ ନେଇ ଧରା ପଡିଛନ୍ତି, ତାଙ୍କୁ ଗିରଫ କରାଯାଇଛି ଏବଂ ୟାର ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ତାଙ୍କୁ ନିଲମ୍ବନ କରାଯିବ ଏବଂ ଯାହା ଆଶା କରାଯାଉଛି, ଖୁବ ଶୀଘ୍ର ଏହି ନିଲମ୍ବନ ପ୍ରକ୍ରିୟା ଆରମ୍ଭ ହୋଇଛି ଏବଂ ନିଲମ୍ବନ କରାଯିବ। ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କୁ ନିଲମ୍ବନ କରାଯିବ। ଇଣ୍ଡିଆନ ଆଡମିନିଷ୍ଟ୍ରେଟିଭ ସର୍ଭିସ ଅଫିସର ଜଣେ, ସେ ଯୋଉ ଆଇଏଏସ୍ ର ଡିସିପ୍ଲିନାରୀ ଆପେଲ ରୁଲ 1969 ରହିଛି ଏବଂ ତା ସହିତ ପ୍ରିଭେନ୍ସନ ଅଫ କରପସନ ଆକ୍ଟ 1988 ଏବଂ ପ୍ରିଭେନ୍ସନ ଅଫ କରପସନ ଆମେଣ୍ଡମେଣ୍ଟ ଆକ୍ଟ 2018 ଅନୁଯାୟୀ ଯେତେବେଳେ ଜଣେ ଲାଞ୍ଚ ନେଇକି ଧରା ପଡୁଛନ୍ତି ଅଫିସର, ତା ପରବର୍ତ୍ତୀ ପଦକ୍ଷେପ ସ୍ୱରୂପ ତାଙ୍କୁ ନିଲମ୍ବନ କରାଯାଇଥାଏ ଏବଂ ଏଠି ମଧ୍ୟ ସମାନ ସ୍ଥିତିରେ ସମାନ ବ୍ୟବସ୍ଥା ଅନୁଯାୟୀ ତାଙ୍କୁ ନିଲମ୍ବନ କରାଯିବ। ନିଲମ୍ବନର ଦୁଇଟି ପ୍ରମୁଖ କାରଣ। ଗୋଟିଏ କାରଣ ହଉଛି ଯେ ତାଙ୍କୁ ନିଲମ୍ବନ କରାଯିବ, ସେ ଆଉ ପଦବୀରେ ରହିପାରିବେ ନାହିଁ ବା ଯାହା ଆଇନ ବ୍ୟବସ୍ଥା ଅନୁଯାୟୀ ତାଙ୍କର ପ୍ରାପ୍ୟ, ସେ ପ୍ରାପ୍ୟ ପାଇବେ। ସେ ବର୍ତ୍ତମାନ କୌଣସି ପଦପଦବୀରେ ରହିପାରିବେ ନାହିଁ ନିଲମ୍ବନ ସମୟତକ ଭିତରେ। ଏବଂ ତା ସହିତ ଆଉ ଗୋଟେ ବଡ କଥା ହଉଛି, ଗୋଟେ ଏଜେନ୍ସି, ତଦନ୍ତକାରୀ ସଂସ୍ଥା ଯେତେବେଳେ ଏହାର ତଦନ୍ତ କରୁଛି, ତଦନ୍ତଟା ଇମ୍ପାର୍ସିଆଲ ହେବା ଦରକାର। ତଦନ୍ତରେ କୌଣସି ପ୍ରକାର ହସ୍ତକ୍ଷେପ ନ ହେବା ଦରକାର, କୌଣସି ପ୍ରକାର ବାଧା ନ ଆସିବା ଦରକାର। ଏବଂ ଯେହେତୁ ଜଣେ ଆଇଏଏସ୍ ଅଫିସର, ହୁଏତ ସେ ତଦନ୍ତରେ ବାଧା ଆଣିପାରନ୍ତି, ତଦନ୍ତରେ କୌଣସି ପ୍ରମାଣ ନଷ୍ଟ କରିପାରନ୍ତି ପଦପଦବୀରେ ରହିଲେ। ତେଣୁ ତୁରନ୍ତ ତାଙ୍କୁ ନିଲମ୍ବନ କରିବାର ଆବଶ୍ୟକତା ଥାଏ।
ଓକେ ବିଭୂତି, ଯଦି ତୁରନ୍ତ ନିଲମ୍ବନ କରାଯିବାର ଆବଶ୍ୟକତା ଥାଏ ଯେମିତି ଆପଣ କହୁଛନ୍ତି, କିନ୍ତୁ ଇଏ ପ୍ରକ୍ରିୟା ପରେ ଇଏ ଯୋଉ ଲାଞ୍ଚଖୋର ମନୋବୃତ୍ତି ରଖୁଥିବା ବାବୁମାନେ ଆମେ କହିପାରିବା ସାବାଡ଼ ହେବେ?
ଦେଖନ୍ତୁ, ଇଏ ଗୋଟେ ମାନସିକତା। ଯେତେବେଳେ ଜଣେ ଲାଞ୍ଚ ନଉଛି, ତାର ସେଇ ମାନସିକତା ଆସୁଛି। ଏବଂ ଜଣେ ଆଇଏଏସ୍ ଅଫିସର, 2021ରେ ସେ ଆଇଏଏସ୍ ପାଇଛନ୍ତି, 482 ର୍ୟାଙ୍କରେ ସର୍ବଭାରତୀୟ ସ୍ତରରେ ଓଡିଶା କ୍ୟାଡରକୁ ଆସିଲେ। ତା ପୂର୍ବରୁ ଆଇଏଫଏସ୍, ଇଣ୍ଡିଆନ ଫରେଷ୍ଟ ସର୍ଭିସରେ ଥିଲେ, 722 ର୍ୟାଙ୍କରେ ସେ ପାଇଥିଲେ। ଏସିଏଫ ଭାବେ ଓଡ଼ିଶାରେ ବାରିପଦାରେ କାର୍ଯ୍ୟ କରୁଥିଲେ ଏବଂ ତାଙ୍କର ବହୁତ କିଛି ଲକ୍ଷ୍ୟ ଥିଲା। ଏବଂ ଯୋଉ ତ୍ରିପୁରା ଭଳି ରାଜ୍ୟରୁ ସେ ଆସିଥିଲେ, ସେ ନିଜକୁ ପ୍ରମାଣିତ କରିବାକୁ ଚାହୁଁଥିଲେ ଯେ ଶିକ୍ଷା କ୍ଷେତ୍ରରେ ତ୍ରିପୁରାରେ ବହୁତ କିଛି ବିକାଶ ଆଣିବେ। କିନ୍ତୁ ତାହା ହେଲା ନାହିଁ। ମାତ୍ର 4 ବର୍ଷ ଭିତରେ ସେ ଲାଞ୍ଚ ନେଲେ ଏବଂ ଲାଞ୍ଚ ନେଇକି ତାଙ୍କୁ ଜେଲ ଯିବାକୁ ପଡିଲା। ଗତକାଲି ଭବାନୀପାଟଣା ଜେଲରେ ସେ ରାତି କାଟିଲେ। ଜେଲ ଭିତରେ ଥିବା ତାଙ୍କର, ଯେହେତୁ ଜଣେ ଆଇଏଏସ୍ ଅଫିସର ବା ସେ ଲାଞ୍ଚ ନେଇକି ଧରା ପଡିଛନ୍ତି, ତାଙ୍କ ଘରୁ ମୋଟ 57,47,600 ଟଙ୍କା ଜବତ କରିଛି ଓଡିଶା ଭିଜିଲାନ୍ସ। ତେଣୁ ତାଙ୍କର ନିଶ୍ଚିତ ମାନସିକ ସ୍ଥିତି ଗୋଟେ ସନ୍ତୁଳନ ରକ୍ଷା କରିପାରୁନାହାନ୍ତି।
ନିହାତି ମାନସିକ ସ୍ଥିତିରେ ସନ୍ତୁଳତା ରହୁ କି ନ ରହୁ ସିଏ ପରବର୍ତ୍ତୀ କଥା, କିନ୍ତୁ ବର୍ତ୍ତମାନ ସମୟରେ ଇଏ ଯେଉଁ ସ୍ଥିତି ଆସି ଉପୁଜୁଛି, ଇଏ ଯେଉଁ ଲାଞ୍ଚଖୋର ରଖୁଥିବା ମନୋବୃତ୍ତି ରଖୁଥିବା ଇଏ ବଡ଼ ବଡ଼ିଆମାନଙ୍କୁ ଯେଉଁ କ୍ରମରେ ଭିଜିଲାନ୍ସ ଛାପା ମାରୁଛି, ପରବର୍ତ୍ତୀ ସମୟରେ ଏ ସ୍ଥିତିରେ ସୁଧାର ଆସୁଛି କି ନାହିଁ ତାହା ସମୟ କହିବ। ଧନ୍ୟବାଦ ବିଭୂତି, ଆପଣଙ୍କ ସବିଶେଷ ସୂଚନା ପାଇଁ।